ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ଇଂଲିଶର ଗୋଟିଏ ମକ୍ ଟେଷ୍ଟ ଡିସ୍କସନ୍ କରିବା। ଏଇ ମକ୍ ଟେଷ୍ଟଟି ଡିସ୍କସନ୍ କରିବା ପୂର୍ବରୁ ଜଣେ ଭ୍ୟୁଅରଙ୍କର କୋଶ୍ଚିନ୍ର ମୁଁ ଉତ୍ତର ଦେଇନିଏ। ଜଣେ ଭ୍ୟୁଅର କୋଶ୍ଚିନ୍ ପଚାରିଥିଲେ ଯେ OUSSSC, ମାନେ ଓଡ଼ିଶା Uniformed Services Staff Selection Commission ଦ୍ୱାରା ଡିଷ୍ଟ୍ରିକ୍ଟ କନଷ୍ଟେବଲ, OSF ଆଉ ଜେଲ୍ ୱାର୍ଡର ପାଇଁ ନୋଟିଫିକେସନ୍ କେବେ ଆସିବ? ତାର ଉତ୍ତରରେ ମୁଁ ଏହା କହିବି ଯେ କେହି ତ ନିର୍ଦ୍ଦିଷ୍ଟ ଭାବରେ କହିପାରିବେନି ନୋଟିଫିକେସନ୍ କେବେ ଆସିବ, କିନ୍ତୁ ହଁ, ଖୁବ୍ ଜଲ୍ଦି ଆସିବ। ଆଉ ଗୋଟିଏ କଥା ମନେ ରଖ, ଯେଉଁମାନେ ନୋଟିଫିକେସନ୍ ଆସିଲା ପରେ ପ୍ରିପାରେସନ୍ ଆରମ୍ଭ କରିବେ, ସେମାନେ ପଛରେ ପଡ଼ିଯିବେ, ଚାକିରି ସେମାନଙ୍କର ହାତଛଡ଼ା ହେଇଯିବ। ଯେଉଁମାନେ ଏବେଠାରୁ ପ୍ରିପାରେସନ୍ ଆରମ୍ଭ କରିଛନ୍ତି, ସେମାନେ ନିଶ୍ଚୟ ଚାକିରି କରିବେ। ତେବେ ଡିସିସନ୍ ତୁମର, ତୁମେ ନୋଟିଫିକେସନ୍ ଆସିବା ଯାଏଁ ଅପେକ୍ଷା କରିବ ନା ଏବେଠାରୁ ପ୍ରିପାରେସନ୍ ଆରମ୍ଭ କରିଦେବ? ଆମେ ଗତ ଭିଡ଼ିଓରେ ଏଇ OUSSSC ଦ୍ୱାରା ଯେଉଁ ଏକ୍ଜାମର ନୋଟିଫିକେସନ୍ ଆସିବ, ଡିଷ୍ଟ୍ରିକ୍ଟ କନଷ୍ଟେବଲ, OSF ଆଉ ଜେଲ୍ ୱାର୍ଡର, ସେଇଥିପାଇଁ ଜିକେର ଗୋଟିଏ ମକ୍ ଟେଷ୍ଟ କରିଥିଲେ, ପ୍ରଥମ ମକ୍ ଟେଷ୍ଟ। ଆଶା କରୁଛି ସେ ମକ୍ ଟେଷ୍ଟ ତୁମେ ଦେଖିଥିବ। ଯେଉଁମାନେ ଦେଖିନ, ସେମାନଙ୍କ ପାଇଁ ସେଇ ମକ୍ ଟେଷ୍ଟର ଲିଙ୍କ ଡେସ୍କ୍ରିପସନରେ ଦେଇନେଉଛି। ସମୟ ବାହାର କରି ଆରମ୍ଭରୁ ଶେଷ ଯାଏଁ ସେ ଭିଡ଼ିଓଟି ଦେଖିନେବ। ଆସ, ଆଜି ଆମେ ଇଂଲିଶର ଏଇ ପ୍ରଥମ ମକ୍ ଟେଷ୍ଟରେ ଯେଉଁ 20ଟି ପ୍ରଶ୍ନ ଅଛି, ସେସବୁ ପ୍ରଶ୍ନକୁ ଆଟେମ୍ପ୍ଟ କରିବା। ଖାତା ପେନ୍ ଧରି ବସିଛ ତ? ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଦେଖିବା ସ୍କୋର କେତେ ରହୁଛି ତୁମର। ତେବେ ଆଉ ଡେରି କାହିଁକି? ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ। Choose the present perfect tense form of the given sentence. Given sentence କ'ଣ ନା "The manager shall be on leave." ଏଇଟା ଜାଣିପାରୁଥିବ, ଏଇଟା ଫ୍ୟୁଚର ଟେନ୍ସରେ ଅଛି, କାହିଁକିନା ଏଠି ସାଲ୍ ଅଛି ନାଇଁ? ତାହେଲେ ତାକୁ ଆମେ କରିବା ପ୍ରେଜେଣ୍ଟ ଟେନ୍ସ ଆଉ ପରଫେକ୍ଟ ଫର୍ମ କରିବା ତାର। ପ୍ରେଜେଣ୍ଟ ପରଫେକ୍ଟ କ'ଣ ହବ? ଅପସନ୍ ତୁମ ସାମ୍ନାରେ। ଯଦି ଦରକାର ପଡ଼ୁଛି ଟିକେ ସମୟ ନିଅ, କିନ୍ତୁ ଠିକ୍ ଉତ୍ତର କର। କରିନେଲ? କେଉଁ ଅପସନ୍ଟା ଚୁଜ୍ କଲ? ଅପସନ୍ ଡି ଚୁଜ୍ କରିଥିଲେ ତୁମେ ଠିକ୍ କରିଛ, କାହିଁକି ନା ପ୍ରେଜେଣ୍ଟ ପରଫେକ୍ଟ ଫର୍ମର ଷ୍ଟ୍ରକ୍ଚର ହେଉଛି ହାଜ୍ ବା have, ନାଇଁ କି? ତାପରେ ଭର୍ବର ଥାର୍ଡ ଫର୍ମ। ଦେଖ ତାହେଲେ ଏଇ ଅପସନ୍ ଭିତରୁ କୋଉଠି ହାଜ୍ ବା have ଅଛି? ଏଠି is ଅଛି, ଏଠି ହାଡ୍ ଅଛି, ମାନେ ପାଷ୍ଟ ଟେନ୍ସ ହେଇଗଲା। ଏଠି ୱାଜ୍, ମାନେ ପାଷ୍ଟ ଟେନ୍ସ, ପ୍ରେଜେଣ୍ଟ ନୁହଁ। ଆଉ ଏଇଠି କିନ୍ତୁ ଅଛି has, "The manager has been on leave." ତେଣୁ ହାଜ୍, ତାପରେ ଏଇଟା ଭର୍ବର ଥାର୍ଡ ଫର୍ମ, ବି ଭର୍ବର ବିନ୍। ତେଣୁ ଅପସନ୍ ଡି ହେଉଛି ଏ ପ୍ରଶ୍ନର ଠିକ ଉତ୍ତର। ବୁଝିପାରିଲ ତ? ଦେଖିବା 2 ନମ୍ବର ପ୍ରଶ୍ନ। ପ୍ରଶ୍ନରେ ଦେଇଛି, "What is the singular form" କାହାର? ଅଫ୍ ଡାଟା। ଡାଟାର ସିଙ୍ଗୁଲାର ରୂପ, ମାନେ ଏକ ବଚନ ରୂପ କ'ଣ? ଅପସନ୍ ଚାରିଟା ଏଇସବୁ। ତାହେଲେ ଚୁଜ୍ କରିନିଅ। ଚୁଜ୍ କରିନେଲ? ଉତ୍ତର ହେଉଛି ଡାଟମ୍। ଡାଟମ୍ ହେଲା ସିଙ୍ଗୁଲାର ଆଉ ତାର ପ୍ଲୁରାଲ ହେଲା ଡାଟା। ଯେଉଁମାନେ ଅପସନ୍ ବି କରିଥିଲ, ଠିକ୍ ଚିହ୍ନଟିଏ ଖାତାରେ ମାରିନିଅ। 3 ନମ୍ବର ଦେଖିବା। 3 ନମ୍ବର ପ୍ରଶ୍ନରେ ଅଛି, "Fill in the blanks." ଏଇଠି ଦୁଇଟା ବ୍ଲାଙ୍କ ଅଛି, ଏଇ ବ୍ଲାଙ୍କ ଫିଲ୍ଅପ୍ କରିବା କେମିତି? Using the correct articles. Article ବ୍ୟବହାର କରିବା। ଏଠି ଅଛି ଏ ଆନ୍, ଏଠି ଅଛି ନନ୍ ଅଫ୍ these, ଏଠି ଅଛି ଏ ଦି, ଏଠି ଅଛି ଦି ଦି। ତାହେଲେ "We stopped for dash cup of green tea on dash way home." ଭାବ, କୋଉ ଅପସନଟା ଏ ପ୍ରଶ୍ନର ଠିକ ଉତ୍ତର ହବ? ଯଦି ଡେଫିନାଇଟ୍ ମାନେ ପର୍ଟିକୁଲାର ଜିନିଷ ବୁଝାଉଥିବ, ତାହେଲେ ଡେଫିନାଇଟ୍ ଆର୍ଟିକିଲ ଦି ଲାଗେ। ଏଇଟା ତ ନିଶ୍ଚୟ ମନେ ଥିବ। ଆଉ ପ୍ରୋନାଉନ୍ସିଏସନ୍, ଉଚ୍ଚାରଣ କରିକି ଜାଣ ଯେ ତୁମେ ଏ ଲାଗିବ ନା ଆନ୍ ଲାଗିବ। ତାହେଲେ ଉତ୍ତର କ'ଣ ହବ? "We stopped for a cup of green tea." କପେ ଗ୍ରୀନ୍ ଚା ପାଇଁ ଆମେ ଅଟକିଲୁ ବାଟରେ। କୋଉ ବାଟ? ନିର୍ଦ୍ଦିଷ୍ଟ ବାଟ, ଘରକୁ ଫେରିବା ବାଟ, ଅନ୍ the we. ସେଇଥିପାଇଁ ଏଠି ହବ ଦି। ସେକେଣ୍ଡ ବ୍ଲାଙ୍କରେ ଦି ଲାଗିବ, ଆନ୍ ନୁହେଁ। ତାହେଲେ ଦି ଏଇଠି ଅଛି ସେକେଣ୍ଡ ବ୍ଲାଙ୍କ ପାଇଁ, ସି ଆଉ ଡି ଅପସନରେ। ଏଠି କ'ଣ? ଏଠି ଏ ଲାଗିବ। କିଛି ନିର୍ଦ୍ଦିଷ୍ଟ ବୁଝଉନି, ପର୍ଟିକୁଲାର ବୁଝଉନି, ଡେଫିନାଇଟ୍ ବୁଝଉନି, ସେଇଥିପାଇଁ ଆମେ ଲଗେଇବା ଏ, କାହିଁକିନା କପ୍ର ଉଚ୍ଚାରଣ କ, ତେଣୁ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ଆସୁଛି, ତେଣୁ ଆମେ ଏ ଲଗେଇବା, ନହେଲେ ଆନ୍ ଲଗେଇଥାନ୍ତେ। ତେଣୁ ଉତ୍ତର ହେଲା ଏ ଦି, ମାନେ ଅପସନ୍ ସି ହେଉଛି ଏ ପ୍ରଶ୍ନ ଠିକ୍ ଉତ୍ତର। ଯେଉଁମାନେ କରିଛ, ଠିକ୍ ଚିହ୍ନଟିଏ ମାରିନିଅ। ଦେଖିବା next question. Select the most appropriate option to fill in the blank. ଏଇ ଜାଗାରେ କ'ଣ ଲାଗିବ? Raghav dash is studying tourism at present, is planning to go abroad after his graduation. କ'ଣ ଲାଗିବ? ହୁମ୍ ନା ହୁ ନା ହୁଜ୍ ନା which? ମନ ଥୟ କରି ଠିକ୍ ଉତ୍ତର କରିବା ପାଇଁ ଚେଷ୍ଟା କର। ଯେଉଁମାନେ ଅପସନ୍ ବି କରିଛ, ସେଇମାନେ ଠିକ୍ କରିଛ। ଏଠି ଲାଗିବ ହୁ। ତୁମେ କୁହ କାହିଁକି? ଦେଖ, ଏଇଠି ଲାଗିଛି କ୍ରିୟା ନାଇଁ, ତାମାନେ ଏଇଠି ଯାହା ଲାଗିବ ସେଇଟା ସବଜେକ୍ଟିଭ କେସ୍, କର୍ତ୍ତାକାରକ ହେଇଥିବାର ଅଛି। ହୁମ୍ଟା କର୍ତ୍ତାକାରକ ନୁହେଁ, କର୍ମକାରକ। ହୁଜ୍ ବୁଝାଏ କ'ଣ? ପଜେସିଭ କଥା, ଅଧିକାରକୁ ସୂଚାଏ। ତେଣୁ ଏଇଟା ମଧ୍ୟ ନୁହେଁ। ଆଉ ଯେହେତୁ ଏଇଟା ରାଘବ ଗୋଟେ ବ୍ୟକ୍ତିର ନାଁ, ତେଣୁ ବ୍ୟକ୍ତି ପାଇଁ ଆମେ କ'ଣ ଲଗେଇବା? ହୁ ଲଗେଇବା, which ଲଗେଇବାନି ନାଇଁ। ତେଣୁ ଅପସନ୍ ଡିଟା ବି ଭୁଲ। ଉତ୍ତର ହେଲା ଅପସନ୍ ବି। ଯେଉଁମାନେ ଅପସନ୍ ବି କରିଛ, ବହୁତ ବଢ଼ିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନର ଠିକ୍ ଉତ୍ତର କରିପାରୁଛ ନା ନାହିଁ। 5 ନମ୍ବର ପ୍ରଶ୍ନ, Select the most appropriate meaning of the given idiom. ଇଡିୟମର ପ୍ରଶ୍ନଟି, ଅନ୍ କ୍ଲାଉଡ୍ ନାଇନ୍, ଏଇ ଇଡିୟମର ଅର୍ଥ କ'ଣ? ଅପସନ୍ ଦେଖୁଛ? ପଢ଼ିନିଅ ଗୋଟିଏ ପରେ ଗୋଟିଏ ଅପସନ୍ ସବୁ ଆଉ ଚୁଜ୍ କର। ଅନ୍ କ୍ଲାଉଡ୍ ନାଇନ୍ ଏଇ ଇଡିୟମର ଅର୍ଥ, ଯେଉଁମାନେ ଅପସନ୍ ଡି କରିଛ, ଏକ୍ସଟ୍ରିମଲି ହାପି କରିଛ, ସେଇମାନେ ଠିକ୍ କରିଛ। ଅନ୍ କ୍ଲାଉଡ୍ ନାଇନ୍ ମାନେ ଅତି ଖୁସି ନୁହଁ କି ଡିପ୍ ଇନ୍ ଥଟ୍, ଚିନ୍ତାମଗ୍ନ ନୁହେଁ, ଭେରି କନଫ୍ୟୁଜଡ ନୁହଁ କି ଟାୟାର୍ଡ ବା ଏକ୍ଜଷ୍ଟେଡ୍ ନୁହଁ, ମାନେ ଭାରି କ୍ଳାନ୍ତ ସେଇଟା ନୁହେଁ। ଅନ୍ କ୍ଲାଉଡ୍ ନାଇନ୍ ମାନେ ଭାରି ଖୁସି, ଏକ୍ସଟ୍ରିମଲି ହାପି। ଜାଣିଥିଲ ତ? ଯଦି ଜାଣିଥିଲ, ନିଶ୍ଚୟ ଠିକ୍ କରିଥିବ। ଆଉ ଯେଉଁମାନେ ଜାଣିନଥିଲ, ସେମାନେ ଟିକେ ଲେଖିନିଅ। ଇଡିୟମ୍ ପାଇଁ 2-3 ପେଜ୍ ଖାତାରେ ରଖ, ସେଇ ପେଜ୍ରେ ଲେଖ, ଇଡିୟମ୍ ପେଜ୍ରେ ଲେଖ, ଅନ୍ କ୍ଲାଉଡ୍ ନାଇନ୍ ମାନେ ଏକ୍ସଟ୍ରିମଲି ହାପି। ଦେଖିବା 6 ନମ୍ବର ପ୍ରଶ୍ନ, Which part of speech is the word brave? ଆମେ ଇଂଲିଶରେ ଯେତେ ସବୁ ୱାର୍ଡ ଦେଖୁଛେ, ସେ ସବୁ ଆଠ ପ୍ରକାରର, ଆଠଟା ପାର୍ଟ ଅଫ୍ ସ୍ପିଚ୍ ନାଇଁ କି? Noun, pronoun, adjective, adverb, verb, preposition, conjunction ଆଉ ଇଣ୍ଟରଜେକ୍ସନ୍। ଏଇ ଆଠଟା ଭିତରୁ ବ୍ରେଭ୍ଟା କେଉଁ ପାର୍ଟ ଅଫ୍ ସ୍ପିଚ୍? ତୁମେ କୁହ, ଆଠଟା କାହିଁକି, ଏଠି ତ ଚାରିଟା ଅପସନ୍ ଅଛି। ହଁ, ତୁମ ପାଇଁ ଆଉ ଟିକେ ସହଜ କରିଦେଇଛି। ଆଠଟାରୁ ଚାରିଟା ଏଠି ଦେଇଛି। ନାଉନ୍, ପ୍ରୋନାଉନ୍, ଆଡଜେକ୍ଟିଭ ଆଉ ପ୍ରିପୋଜିସନ୍। କରିବା ପାଇଁ ଚେଷ୍ଟା କର। ବ୍ରେଭ୍ଟା କେଉଁ ପାର୍ଟ ଅଫ୍ ସ୍ପିଚ୍? କେଉଁ ଅପସନ୍ଟା ଚୁଜ୍ କଲ? ଉତ୍ତର ଯେଉଁମାନେ ଅପସନ୍ ସି କରିଛ, ସେମାନେ ଠିକ୍ କରିଛ। କାହିଁକି ନା ଆମେ କୁହେ କ'ଣ? Brave man. ଏଇ ଯେଉଁ ମ୍ୟାନ୍, ମଣିଷ, ବ୍ୟକ୍ତି, ଏଇଟା ହେଉଛି ନାଉନ୍। ଆଉ ଏଇ ନାଉନ୍କୁ କ୍ୱାଲିଫାଏ କଲା କିଏ? କେମିତି ଲୋକ ନା ସାହସୀ ଲୋକ। ତେଣୁ ବ୍ରେଭ୍ ହେଲା ଆଡଜେକ୍ଟିଭ। ଆଉ ଏଇ ବ୍ରେଭ୍ର ନାଉନ୍ ଫର୍ମ କ'ଣ କହିଲ ଦେଖି? ମନେ ପଡୁଛି? ବ୍ରେଭେରୀ, ସାହସିକତା। ଏଇଟା ହେଲା ନାଉନ୍ ବ୍ରେଭେରୀ, କିନ୍ତୁ ବ୍ରେଭ୍ ହେଲା ସାହସୀ, ଏଇଟା ହେଲା ଆଡଜେକ୍ଟିଭ। ଯେଉଁମାନେ ଅପସନ୍ ସି ଚୁଜ୍ କରିଥିଲ, ସେମାନେ ଠିକ୍ କରିଛ। ଦେଖିବା 7 ନମ୍ବର ପ୍ରଶ୍ନ। Choose the appropriate tenses to fill in the blanks in the given sentence. Why dash Sima come to office today dash unwell? କ'ଣ ଲାଗିବ? ଅପସନ୍ ସବୁ ପଢ଼ ଗୋଟିଏ ପରେ ଗୋଟିଏ ଆଉ ଚୁଜ୍ କର। କରିନେଲ? ଦେଖ, ସୀମା କାହିଁକି ଆଜି ଅଫିସ କ'ଣ ଆସିନି, ମାନେ ନେଗେଟିଭ ଲଗେଇବା, not ରହିବ। ଏ ଆଉ ସି ରେ ଅଛି, ତେଣୁ ବି ଆଉ ଡି କଟିଗଲା। ତେଣୁ କାହିଁକି ଆସିନି? ଆସିଛି ମାନେ ହାଜ୍ କମ୍, ଆସିନି ମାନେ ହାଜ୍ not କମ୍। ତେଣୁ ଅପସନ୍ ସି ରେ ଯେଉଁ ଅଛି ହାଜ୍ not, ସେଇଟା ହିଁ ଠିକ୍ ଉତ୍ତର ହବ। ତାପରେ is she unwell? Is she unwell? ସେ କ'ଣ ଅସୁସ୍ଥ? ଆଜି ସୀମା କାହିଁକି ଅଫିସ ଆସିନି? ସେ କ'ଣ ଅସୁସ୍ଥ? ବୁଝିପାରିଲ ତ? ଉତ୍ତର ହବ ଅପସନ୍ ସି। ଯେଉଁମାନେ କରିଥିଲ, ବହୁତ ବଢ଼ିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଣ୍ଟୋନିମ୍ ପଚାରିଛି କାହାର? ଇଗ୍ନୋରାଣ୍ଟର। କ'ଣ ଆଣ୍ଟୋନିମ୍ ହବ? ଏଇସବୁ ଅପସନ୍ ତ ଅଛି, ଭାବିକି ଚୁଜ୍ କର। ଦେଖ, ଇଗ୍ନୋରାଣ୍ଟ ହେଉଛି ଗୋଟେ ଆଡଜେକ୍ଟିଭ ବା ବିଶେଷଣ, ଯାହାର ଅର୍ଥ ହେଲା ଅଜ୍ଞ। ତେଣୁ ଅଜ୍ଞର ବିପରୀତ କ'ଣ? ଓଡ଼ିଆରେ ତୁମେ ଜାଣିଥିବ ବିଜ୍ଞ, ମାନେ ଯିଏ ହାଇଲି ଏଜୁକେଟେଡ୍, ଆଉ ଏଇଠି ଯେଉଁ ଅଛି ଅପସନ୍ ଏରେ ଲର୍ଣ୍ଣଡ, ତାର ଅର୍ଥ କ'ଣ? ତାର ଅର୍ଥ ହେଲା one who is highly educated। ସେଇଥିପାଇଁ ଅପସନ୍ ଏ ହବ ଏ ପ୍ରଶ୍ନର ଠିକ୍ ଉତ୍ତର। ସିମ୍ପଲ ମାନେ ସରଳ, ସାଦା ସିଧା। କ୍ରୁଡ୍ ମାନେ କ'ଣ? ତୁମେ କ୍ରୁଡ୍ ଅଏଲ୍ ଶୁଣିଥିବ, ଅଶୋଧିତ ତୈଳ। ଆଉ ଇନୋସେଣ୍ଟ ମାନେ କ'ଣ? ନମ୍ର। ଅପସନ୍ ବି, ସି, ଡି ଏ ସବୁ ତ କହୁଛି ଏ କୋଶ୍ଚିନ୍ର ଭୁଲ ଉତ୍ତର। ଯେଉଁମାନେ ଅପସନ୍ ଏ କରିଥିଲ, ଠିକ୍ ଚିହ୍ନ ମାର, ଆଗକୁ ବଢ଼। 9 ନମ୍ବର ପ୍ରଶ୍ନରେ ଆମକୁ ପଚାରିଛି, "Improve the sentence by selecting the correct form of tense from the options. She said that she dash the report before the deadline." Option ଦେଖୁଛ, ତାହେଲେ ଚୁଜ୍ କରିନିଅ। ସେ କହିଲା ଯେ, କ'ଣ କହିଲା ବୁଝି କର। ସେ କହିଲା ଯେ ସେ ଡେଡଲାଇନ୍ ପୂର୍ବରୁ ରିପୋର୍ଟ କମ୍ପ୍ଲିଟ୍ କରିଦେଇଥିଲା। ତେଣୁ ସେ ଯେତେବେଳକୁ କହିଲା, ତା ପୂର୍ବରୁ ରିପୋର୍ଟଟା କମ୍ପ୍ଲିଟ୍ କରିସାରିଥିଲା। ଦୁଇଟି ଘଟଣା, ଦୁଇଟି ଯାକ ଘଟଣା ଅତୀତରେ ଘଟିଛି। ଗୋଟେ ଆଗ ଘଟି ଯାଇଛି ରିପୋର୍ଟ ତିଆରି କରିବା, ଆଉ ତାପରେ ସେ କହୁଛି। ତେଣୁ ଦୂର ଅତୀତ ମାନେ ଆଗ ଯୋଉଟା ହେଇଛି, ତା ପାଇଁ ପାଷ୍ଟ ପରଫେକ୍ଟ ମାନେ ହାଡ୍ ପ୍ଲସ୍ V3। ଆଉ ଯୋଉଟା ପରେ ଘଟିଲା, ପରେ ସେ କହିଛି, ତା ପାଇଁ ପାଷ୍ଟ ସିମ୍ପଲ ମାନେ V2, ଭର୍ବର ସେକେଣ୍ଡ ଫର୍ମ। ସେର ସେକେଣ୍ଡ ଫର୍ମ କ'ଣ? ସେଡ୍। ବୁଝିପାରିଲ ତ? ଉତ୍ତର ହେବ ଅପସନ୍ ଏ। ଯେଉଁମାନେ କରିଥିଲ, ଠିକ୍ ଚିହ୍ନ ମାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର। Identify the error. ଏଇ ଯେଉଁ ବାକ୍ୟରେ କୋଉଠି ଏରର ଅଛି, and select the option that rectifies it. କୋଉ ଅପସନ୍ ସେଇ ଏରରକୁ ରେକ୍ଟିଫାଏ କରୁଛି, ସେଇ ଭୁଲଟାକୁ ସୁଧାରି ଦେଉଛି, କୋଉ ଅପସନ୍ଟା? ପଢ଼ିଲ, କୋଶ୍ଚିନ୍ଟି କ'ଣ ଅଛି? The more faster you complete the work, the better it will be. ଦେଖିଲ, ଏଇଠି ଯୋଉ ଅଛି ମୋର ଫାଷ୍ଟର, ଫାଷ୍ଟ ନାଇଁ, ଫାଷ୍ଟ କ'ଣ? ଫାଷ୍ଟ ହେଉଛି ଏଠି ଆଡ଼ଭର୍ବ। ଆଡ଼ଜେକ୍ଟିଭ ଆଉ ଆଡ଼ଭର୍ବର ତିନି ତିନିଟା ରୂପ ଥାଏ, ପଜିଟିଭ, କମ୍ପାରେଟିଭ ଆଉ ସୁପରଲେଟିଭ। ତେଣୁ ଏଇ ଯୋଉ ଆଡ଼ଭର୍ବ, ଆର କମ୍ପାରେଟିଭ ରୂପ କ'ଣ? ଫାଷ୍ଟର ନାଇଁ? ତେଣୁ ଆମେ କମ୍ପାରେଟିଭ କରିବା, ଫାଷ୍ଟର କରିବା। ତେଣୁ ମୋର ଲାଗିବନି। ତୁମେ ଦେଖିଥିବ ଆଡ଼ଜେକ୍ଟିଭ କେତେଟା, ମନେକର କହିବ ବ୍ୟୁଟିଫୁଲ, ଇଏ ଗୋଟେ ଆଡ଼ଜେକ୍ଟିଭ। ଆଉ ତାର ଯେତେବେଳେ ଆମେ କମ୍ପାରେଟିଭ ଡିଗ୍ରୀ କରେ, ଆମେ ଲଗେଇଥାଏ ତା ପୂର୍ବରୁ ମୋର୍। ତାମାନେ କମ୍ପାରେଟିଭ ଡିଗ୍ରୀ କରିବା ପାଇଁ ଆଡ଼ଜେକ୍ଟିଭକୁ ତା ପୂର୍ବରୁ ମୋର୍ ଲଗାଯାଏ ବା ତା ପରେ ଇଆର୍ ଲଗାଯାଏ। ଏଠି ଡବଲ କମ୍ପାରେଟିଭ ହେଇଯାଇଛି, ମୋର୍ ବି ଲାଗିଛି ଆଉ ଫାଷ୍ଟ ପରେ ଇଆର୍ ବି ଲାଗିଛି, ଡବଲ କମ୍ପାରେଟିଭ। ଏଇଟା ଗୋଟେ ମସ୍ତ ବଡ଼ ଭୁଲ। ଡବଲ କମ୍ପାରେଟିଭ କରିବ ନାହିଁ। ତେଣୁ ଫାଷ୍ଟ ଆଡ଼ଭର୍ବର କମ୍ପାରେଟିଭ ଡିଗ୍ରୀ କ'ଣ? ଫାଷ୍ଟର ହିଁ କରିବ, ମୋର୍ ଏଠି ଲାଗିବ ନାହିଁ। ଏଠି ମୋର୍ ଲାଗିଛି, ଭୁଲ। ଏଠି ଫାଷ୍ଟଲି କରାହେଇଛି, କିଛି ଦରକାର ନାହିଁ, କାହିଁକିନା ଫାଷ୍ଟ ହିଁ ଆଡ଼ଭର୍ବ, LY କିଛି ଲଗେଇବା ଦରକାର ନାହିଁ। ଏଇଠି ଅଛି ଫାଷ୍ଟର, ତେଣୁ ଏଇଟା ହିଁ ଠିକ୍ ଅଛି। ଏଠି ତ ମୋଷ୍ଟ ଅଛି, ମୋଷ୍ଟ ବି ନୁହେଁ। ମୋଷ୍ଟଟା ସୁପରଲେଟିଭ ଡିଗ୍ରୀ ଲାଗେ ନାଇଁ, କାହିଁକିନା ବ୍ୟୁଟିଫୁଲର କମ୍ପାରେଟିଭ ଡିଗ୍ରୀ ହେଲା ମୋର୍ ବ୍ୟୁଟିଫୁଲ ଆଉ ସୁପରଲେଟିଭ ଡିଗ୍ରୀ ହେଲା ମୋଷ୍ଟ ବ୍ୟୁଟିଫୁଲ। ଉତ୍ତର ଯେଉଁମାନେ ଅପସନ୍ ବି କରିଥିଲ, ବହୁତ ବଢ଼ିଆ। ଦେଖିବା 11 ନମ୍ବର ପ୍ରଶ୍ନ। ଏଠି ପଚାରିଛି କରେକ୍ଟ ସ୍ପେଲିଂ। ଦେଖିଲ, ଏଥିମଧ୍ୟରୁ କରେକ୍ଟ ସ୍ପେଲିଂ କୋଉଟା? ଯେଉଁମାନେ ଅପସନ୍ ବି କରିଛ, ସେମାନେ ଠିକ୍ କରିଛ, FAVOURIT, favourite। 12 number ପ୍ରଶ୍ନ ତୁମ ସାମ୍ନାରେ, ସିନୋନିମ୍ ପଚାରିଛି କାହାର? ଡିଫେକ୍ଟର। ଅପସନ୍ ସବୁ ଅଛି, ସହଜ ସହଜ ଅପସନ୍, ନିଶ୍ଚୟ ତୁମେ ଠିକ୍ କରିପାରିବ। ଯେଉଁମାନେ ଅପସନ୍ ବି କରିଛ, ସେମାନେ ଠିକ୍ କରିଛ। ଫ୍ଲ, ଫ୍ଲ ମାନେ କ'ଣ? ଦୋଷ ତ୍ରୁଟି। ଆଉ ଡିଫେକ୍ଟ କ'ଣ କି? ଡିଫେକ୍ଟ ବା ସେଇଆ, ଦୋଷ ତ୍ରୁଟି, ଭୁଲ ଭଟକା। ସେଇଥିପାଇଁ ଡିଫେକ୍ଟର ସିନୋନିମ୍ ହେଲା ଫ୍ଲ। କେୟାର ତ ଜାଣିଛ, ଯତ୍ନ। ଫ୍ୟାକ୍ଟ ମାନେ ତଥ୍ୟ, ସାଉଣ୍ଡ ମାନେ ଶବ୍ଦ। ଏଇଟା କ'ଣ ହବ ସବୁ? ଏଇ ଯେଉଁ କେୟାର, ଫ୍ୟାକ୍ଟ ଆଉ ସାଉଣ୍ଡ ଡିଫେକ୍ଟର ସିନୋନିମ୍ ହବ କି? ନିଶ୍ଚୟ ନୁହେଁ। ତେଣୁ ଏସବୁ ଅପସନ୍ ଯଦି ଏଲିମିନେଟ୍ କରିପାରିଥାନ୍ତ, ତାହେଲେ ତୁମେ ଠିକ୍ ଉତ୍ତର ଅପସନ୍ ବିରେ ଯେଉଁ ଅଛି ଫ୍ଲ, ତା ପାଖରେ ବି ପହଞ୍ଚି ପାରିଥାନ୍ତ। ଯେଉଁମାନେ ଭୁଲ କରିଛ, ସେମାନଙ୍କୁ ହିଁ କହୁଛି। ଦେଖ, 13 ନମ୍ବର। 13 ନମ୍ବର ପ୍ରଶ୍ନରେ ପଚାରିଛି, "Fill in the blank with appropriate word or preposition." ଏଇ ଯେଉଁ ଲାଗିଛି, ଏଠି ଦେଇଛି ଅପସନ୍ ଏରେ ଅନ୍, ବିଫୋର୍, ୱିଥ୍ ଆଉ ଓଭର। ଏଇ ଚାରିଟା ଭିତରୁ କ'ଣ ଲାଗିବ ଏଇ ଜାଗାରେ? We shall discuss the matter dash a cup of tea. କେଉଁ ଅପସନ୍ ଭାବିଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରିଥାଅ, ତାହେଲେ ତୁମେ ଠିକ୍ କରିଛ। ଓଭର ହିଁ ଏଠି ଲାଗିବ। ଏହାର ଅର୍ଥ କ'ଣ ନା ଆମେ ଯେଉଁ ଘଟଣା ତାକୁ ଡିସ୍କସନ୍ କରିବା ଆଉ ଚା ପିଇଲା ବେଳେ, ମାନେ ଦୁଇଟା ଘଟଣା ଏକା ବେଳେ ଘଟିବ। କ'ଣ? ଡିସ୍କସନ୍ ଆଉ ଚା ପିଇବା। ଏତିକି ବେଳେ ଆମେ ଲଗେଇବା ଓଭର ଲଗେଇବା। 14 ନମ୍ବର ପ୍ରଶ୍ନ ଏଠି ବି ପଚାରିଛି, କେଉଁ ସେଗମେଣ୍ଟରେ ଗ୍ରାମାଟିକାଲ ଏରର ଅଛି? May I have your permission leaving the office a little early today? A little ମାନେ ଏଇଠି, ମେ I have ମାନେ ଏଇ ପାର୍ଟରେ ଭୁଲ ଅଛି କି? ଅର୍ଲି ଟୁଡେ ମାନେ ଏଇ ଲାଷ୍ଟରେ ଯେଉଁ ଅଛି ଅର୍ଲି ଟୁଡେ, ଆଉ ରହିଲା ଲିଭିଂ। ଏତିକି ଭିତରେ କେଉଁଠି ଭୁଲ ଅଛି ବାଛି ନିଅ। ଯଦି ତୁମେ ଅପସନ୍ ଡି ଚୁଜ୍ କରିଛ, ତାହେଲେ ତୁମେ ଠିକ୍ କରିଛ। May I have your permission, ଏଠି ଲିଭିଂ ଲାଗିବନି। ଲିଭ୍ ଭର୍ବ ପୂର୍ବରୁ ଆମେ ଟୁ ଲଗେଇବା, ଇନଫିନିଟିଭ୍ କରିବା। To leave the office a little early today. ଆଜି ଟିକେ ଏର୍ଲି ଯିବାର ଅଛି, ମୋତେ ପରମିସନ୍ ଦେବ କି ଅଫିସ୍ ଟିକେ ଶୀଘ୍ର ଛାଡ଼ିବା ପାଇଁ? ଆମେ ପରମିସନ୍ ପରେ ଟୁ ଲିଭ୍ କରିବା, ଲିଭିଂ ହେବ ନାହିଁ। ଦେଖିବା 15 ନମ୍ବର ପ୍ରଶ୍ନ। Pick out the sentence which has the meaning as the following. ଏଇ ଯେଉଁ ବାକ୍ୟର ଅର୍ଥ ଯାହା ଏଇ ଯେଉଁ ଚାରିଟା ଅପସନ୍ରେ ଅଛି, ୟା ମଧ୍ୟରୁ କେଉଁ ବାକ୍ୟର ଅର୍ଥ ସେଇଆ? No other animal is as brave as the tiger. ଏହାର ଅର୍ଥ ସହିତ କେଉଁ ଅପସନ୍ରେ ଯେଉଁ ଦେଇଛି ବାକ୍ୟ ତାର ଅର୍ଥ ସେମ୍? ପଢ଼ ଆଉ କରିବା ପାଇଁ ଚେଷ୍ଟା କର। କୌଣସି ବି ଆନିମଲ ବାଘ ପରି ସାହସୀ ନୁହନ୍ତି, ଏଇ ଯେଉଁ ବାକ୍ୟ ଦେଇଛି ତାର ଅର୍ଥ ହେଲା ଏଇଆ। ତାମାନେ ଟାଇଗର ସବୁଠାରୁ ସାହସୀ। ଟାଇଗର ସବୁଠାରୁ ସାହସୀ ମାନେ ସୁପରଲେଟିଭ ଡିଗ୍ରୀ କରିବ। ବ୍ରେଭର ସୁପରଲେଟିଭ ଡିଗ୍ରୀ କ'ଣ? ବ୍ରେଭ୍, ବ୍ରେଭର, ବ୍ରେଭେଷ୍ଟ। ଅପସନ୍ ସିରେ ଅଛି ନା? ଅପସନ୍ ସି ହେବ ଏ ପ୍ରଶ୍ନ ଠିକ୍ ଉତ୍ତର। The tiger is the bravest of all animals. ସବୁ ପଶୁ ଭିତରେ ଟାଇଗର ହେଉଛି ସବୁଠାରୁ ସାହସୀ। ଆଉ ଯେଉଁ ସବୁ ଅପସନ୍ ଅଛି ପଢ଼, ନିଶ୍ଚୟ ତୁମକୁ ଭୁଲ ଲାଗିବ। ଅପସନ୍ ଏରେ ଅଛି the tiger is a brave animal, tiger ଗୋଟେ ସାହସୀ ପଶୁ। ଏଇଟା ଠିକ୍ ଲାଗୁଛି? ଟାଇଗର ସାହସୀ, କିନ୍ତୁ ଏଠି ଦେଇଥିଲା ଆଉ କେଉଁ ଆନିମଲ ଟାଇଗର ପରି ସାହସୀ ନୁହନ୍ତି। ମାନେ ଆଉ ଆନିମଲ ଥାଇପାରନ୍ତି ଯିଏ ସାହସୀ, କିନ୍ତୁ ଟାଇଗର ପରି କେହି ସାହସୀ ନୁହଁ, ବାଘ ପରି କେହି ସାହସୀ ନୁହଁ। ତାମାନେ ବାଘ ସବୁଠାରୁ ସାହସୀ। ଏଠି ଦେଲା the tiger is as brave as any other animal, ବାଘ ଅନ୍ୟ କୌଣସି ପଶୁ ପରି ସାହସୀ। ଏଠି ବା କହିଲା କେହି ବି ଆନିମଲ ବାଘ ପରି ସାହସୀ ନୁହନ୍ତି, ତାମାନେ ବାଘ ସବୁଠାରୁ ସାହସୀ। ଅପସନ୍ ସି ହେବ ଠିକ୍ ଉତ୍ତର। ଅପସନ୍ ଡିରେ ଯେଉଁ ଦେଇଛି no animal except the tiger is brave, ବାଘ ଛଡ଼ା ଆଉ କୌଣସି ଆନିମଲ ସାହସୀ ନୁହେଁ, ସେମିତି କିଛି ତ ଏଠି କହିନି ନା। ଅପସନ୍ ଡି ମଧ୍ୟ ଏ ପ୍ରଶ୍ନର ଠିକ୍ ଉତ୍ତର ନୁହେଁ। ଉତ୍ତର ହେଲା ଅପସନ୍ ସି। ଯେଉଁମାନେ କରିଥିଲ ଠିକ୍ ଚିହ୍ନ ମାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଦେଇଛି ପ୍ୟାସେଜ। ଏଇ ପ୍ୟାସେଜଟାକୁ ପଢ଼ିକିରି 16ରୁ 20 ଯେଉଁ ପ୍ରଶ୍ନ ଅଛି ଉତ୍ତର କରିବ। ପ୍ୟାସେଜ କରିବା ପାଇଁ ମୁଁ କ'ଣ କହିଥିଲି? ପ୍ୟାସେଜ ଆଗ ପଢ଼ିବନି, ଆଗ କୋଶ୍ଚିନ୍ ଦେଖିବ। କୋଶ୍ଚିନ୍ ସବୁ ଆଖି ପକାଇ ନେବ, ତାପରେ ପ୍ୟାସେଜ ପଢ଼ିବ। ଦେଖ, ସେ ପ୍ୟାସେଜଟାକୁ ମୁଁ ଦୁଇ ଖଣ୍ଡ କରିକି ଦୁଇଟା ସ୍ଲାଇଡ଼ରେ ଦେଇଛି। ଏ ସ୍ଲାଇଡ଼ରେ ଏତିକି ଅଛି, ଏପଟ ସ୍ଲାଇଡ଼ରେ ଏତିକି ଅଛି। ଆମେ ପଢ଼ିବା, କିନ୍ତୁ ଆଗ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଖିଲ, Alexander trekked dash miles every day to attend Darvell School. Option ଅଛି 4, 8, 12 ଆଉ ଅନନୋନ୍, ମାନେ ଅଜଣା, ମାନେ ଜଣା ନାହିଁ। 17 ପ୍ରଶ୍ନ ଦେଇଛି, the word legacy in the context means. Legacy ଶବ୍ଦର ଅର୍ଥ କ'ଣ ପଚାରିଛି। 18 ନମ୍ବର ପ୍ରଶ୍ନରେ ପଚାରିଛି, he was a quick student, this means that Alexander କ'ଣ? Reach school before his brothers, ନା reach the school leaving age, ନା was a lively student too soon, was a fast learner. ଏଇସବୁ ଅପସନ୍ ଅଛି। 19 ନମ୍ବର ପ୍ରଶ୍ନରେ ପଚାରିଛି, dash and at 12 the age limit prescribed for Darvell School dash. This in the context means that children were କ'ଣ ନାଇଁ। ଲାଷ୍ଟ ପ୍ରଶ୍ନରେ ଆଲେକ୍ଜାଣ୍ଡର ବିକେମ୍ ରିଚ୍ କେମିତି ହେଲେ ବୋଲି ପଚାରି। By working in a shipping company, when his brother became a successful oculist, ନା because he studied medicine, ନା by receiving share in a legacy. ଏଇସବୁ ଅପସନ୍ ଦେଇଛି। ଦେଖିବା, ପ୍ରଥମ କୋଶ୍ଚିନ୍ ଥିଲା ଆଲେକ୍ଜାଣ୍ଡର ଟ୍ରେକ୍ଡ କେତେ mile every day to attend Darvell School. ପଢ଼ିବା। Until he was 10, young Alexander Fleming attended the nearby London Moor School. 10 ବର୍ଷ ଯାଏଁ ସେ ପଢ଼ୁଥିଲେ ଲଣ୍ଡନ ମୁର୍ ସ୍କୁଲରେ। ଲଣ୍ଡନ ମୁର୍ ସ୍କୁଲରେ ଆଲେକ୍ଜାଣ୍ଡର ଫ୍ଲେମିଂ ପଢ଼ୁଥିଲେ। ତୁମେ ଜାଣିଥିବ ଆଲେକ୍ଜାଣ୍ଡର ଫ୍ଲେମିଂ ଜଣେ ସାଇଣ୍ଟିଷ୍ଟ ନାଇଁ? He was then transfer to Darvell School. ତାପରେ ପଢ଼ିଲେ Darvell School, which he attended with his brothers. ତାଙ୍କ ଭାଇଙ୍କ ସହିତ ସବୁ ପଢ଼ିବାକୁ ଯାଉଥିଲେ। Alexander learned a good deal about nature during that 4 mile downhill hike to school and the 4 mile uphill return trip. Return ଟ୍ରିପ୍ଟା ହେଉଛି ତାଙ୍କର 4 ମାଇଲ, ମାନେ ସ୍କୁଲରୁ ଫେରିବାଟା 4 ମାଇଲ ଆଉ ସ୍କୁଲ ଯିବାଟା ହେଉଛି 4 ମାଇଲ ମଧ୍ୟ। 4 ମାଇଲ ଡାଉନ୍ ହିଲ୍ ମାନେ ସ୍କୁଲଟା ତାଙ୍କର ତଳେ ଥିଲା, 4 ମାଇଲ ତଳେ। ତେଣୁ ଯିବା ବେଳକୁ 4 ମାଇଲ ତଳକୁ ଯିବାକୁ ପଡ଼ୁଥିଲା, କିନ୍ତୁ ଫେରିବା ବେଳକୁ, ରିଟର୍ନ କଲା ବେଳକୁ 4 ମାଇଲ ଉପରକୁ ଯିବାକୁ ପଡ଼ୁଥିଲା। ତାମାନେ 4 ମାଇଲ ଆଉ 4 ମାଇଲ 8 ମାଇଲ ନାଇଁ? ତେଣୁ ଉତ୍ତର ଏଠି ହେବ Alexander trekked 8 miles, option ବିରେ ଅଛି। ଯେଉଁମାନେ ଅଲଗା କିଛି ଅପସନ୍ କରିଥିଲ, ଭୁଲ କରିଥିଲ। ଏ ପ୍ରଶ୍ନ ଦେଇଛି, the word legacy in the context means. ପଢ଼ିବା ପ୍ୟାସେଜକୁ ଆଉ ଟିକେ ଆଗକୁ। He was a quick student. ଏହାର ଉପରେ ଗୋଟେ କୋଶ୍ଚିନ୍ ଥିଲା, ମନେ ପଡ଼ୁଥିବ। And at 12, the age limit prescribed for Darvell School, he was sent to Kilmarnock Academy. Kilmarnock Academy ନାଇଁ? ତାପରେ ଦେଖିବା କ'ଣ ପଡ଼ିଛି ଦେଇଛି। 2 years later, he joined his brothers John and Robert at the home of his elder brother Thomas, who was to become a successful oculist in London. However, the economic success of the family was yet to be, and Alexander was forced to leave school for economic reasons. ଅର୍ଥନୈତିକ କାରଣ ପାଇଁ, ଆର୍ଥିକ ଅସୁବିଧା ପାଇଁ ବାଧ୍ୟ ହେଲେ ସ୍କୁଲ ଛାଡ଼ିବାକୁ। କିଏ? ଆଲେକ୍ଜାଣ୍ଡର। When he was 16, 16 ବର୍ଷ ଯେତେବେଳେ ହେଲା, he obtained a job, ଗୋଟେ ଚାକିରି ପାଇଲେ, ଇନ୍ ଏ ସିପିଂ କମ୍ପାନୀ ନାଇଁ। Good fortune, however, was on his side and on the side of humanity. ହେଲା, ଭାଗ୍ୟ ତାଙ୍କରି ସାଇଡ଼ରେ ଥିଲା, ମାନବିକତା ସାଇଡ଼ରେ ଥିଲା, କାହିଁକିନା ସିଏ ଗୋଟେ ବଡ଼ ବୈଜ୍ଞାନିକ ହେବାର ଅଛି। ତେଣୁ ଭାଗ୍ୟ ତାଙ୍କର ସାଥ ଦେଲା। କେମିତି ନା ଇନ୍ 1901, 1901ରେ ହି ରିସିଭ୍ଡ ଏ ସେୟାର ପାଇଲେ in a legacy, which made it possible for him to return to school. ସେ ଲିଗାସିରୁ କିଛି ଗୋଟେ ସେୟାର ପାଇଲେ, ହେଲା, ଯାହାଫଳରେ ସେ ସ୍କୁଲକୁ ଫେରି ପାରିଲେ, ମାନେ ପଢ଼ିବାର ସୁଯୋଗ ତାକୁ ପୁଣି ମିଳିଲା। ଏଠି ଲିଗାସିର ଅର୍ଥ କ'ଣ ହବ? ଉତ୍ତରାଧିକାର ସୂତ୍ରରେ ତାଙ୍କୁ ସେୟାର କିଛି ମିଳିଲା। ହେଲା, ଯେଉଁ ମୋଟା ରକମ ମିଳିଲା, ତା ଦ୍ୱାରା ସେ ସ୍କୁଲ ଆସି ପଢ଼ିପାରିଲେ। He decided to study medicine. ସେ ଡିସାଇଡ୍ କଲେ ଯେ ମେଡ଼ିସିନ ପଢ଼ିବେ। ତାହେଲେ ଏଇ ଯେଉଁ ଲିଗାସିର ଅର୍ଥ କ'ଣ? ଲିଗାସିର ଅର୍ଥ ହେବ ଉତ୍ତରାଧିକାର, ମାନେ ଇନହେରିଟାନ୍ସ। ଅପସନ୍ ସିରେ ଅଛି ଆମର ଠିକ୍ ଉତ୍ତର। ଲଟେରୀ ନୁହେଁ କି ଗୁଡ୍ will money ନୁହେଁ କି ଲିଗାଲ ପେମେଣ୍ଟ ନୁହେଁ। ଲିଗାସି ମାନେ ଉତ୍ତରାଧିକାର ସୂତ୍ରରେ, ମାନେ ଇନହେରିଟାନ୍ସ। ଦେଖ, ଏଇ ପ୍ରଶ୍ନରେ he was a quick student, this means that Alexander କ'ଣ ପଢ଼ିନେଲ? ଦେଖ, ଏଇଠି ଥିଲା he was a quick student. At 12, the age limit prescribed for Darvell School, he was sent to Kilmarnock Academy. He was a quick student. ଏଠି ଅର୍ଥ କ'ଣ ହବ? ଏଠି ଅର୍ଥ ହବ he was a fast learner. Alexander was a fast learner. ସେ ସବୁ ଶୀଘ୍ର ଶିଖି ଯାଉଥିଲେ, ତେଣୁ ସେ ହେଲେ ଫାଷ୍ଟ ଲର୍ଣ୍ଣର। ଅପସନ୍ ଡି ଯେଉଁମାନେ କରିଛ ଠିକ୍। ଦେଖିବା 19 ନମ୍ବର ପ୍ରଶ୍ନରେ, and at 12, the age limit prescribed for Darvell School dash. This in the context means that children were କ'ଣ not admitted to the school before they were 12, ନା admitted to the school at the age of 12, ନା allowed to remain in the school only up to the age of 12, ନା admitted to the school any time after the age of 12. ଦେଖ, ଏଇଠି ଅଛି ଲାଷ୍ଟକୁ, at 12, the age limit prescribed for Darvell School, he was sent to Kilmarnock Academy. କ'ଣ ଭାବୁଛ? 12 ବର୍ଷ ଯେତେବେଳେ ତାଙ୍କୁ ପୁରିଗଲା, ସେ ପଢ଼ିଲେ କିଲମାର୍ନୋକ୍ ଏକାଡେମୀ। ତା ମାନେ ସେ ନିଶ୍ଚୟ ଡାରଭେଲ ସ୍କୁଲ ଛାଡ଼ିଥିବେ। ତା ମାନେ ଉତ୍ତର ହବ କ'ଣ? ଉତ୍ତର ହବ ଦେଖ, not admitted to the school before they were 12, ଏଇଟା ହବ କି ନା admitted to the school at the age of 12? ନାଇଁ, କାହିଁକିନା ଡାରଭେଲ ସ୍କୁଲ କଥା କହିଛି, ଡାରଭେଲ ସ୍କୁଲ ଛାଡ଼ିବା। ତେଣୁକରି ଏଇଟା ହବ allowed to remain in the school only up to the age of 12. 12 ବର୍ଷ ଯାଏଁ ଆଲାଉଡ୍ ସେମାନେ ସ୍କୁଲରେ ରହିବା ପାଇଁ, ସ୍କୁଲରେ ପଢ଼ିବା ପାଇଁ। ଅପସନ୍ ସି ଏ ପ୍ରଶ୍ନ ଠିକ୍ ଉତ୍ତର। ଦେଖିବା ଲାଷ୍ଟ ପ୍ରଶ୍ନ। Alexander became rich. କେମିତି ଧନୀ ହେଇଥିଲେ? ମୁଁ ତୁମକୁ କହିଛି, ପ୍ୟାସେଜ ପଢ଼ିବା ଭିତରେ କରିବା ପାଇଁ ଚେଷ୍ଟା କର, ନିଶ୍ଚୟ ତୁମେ କରିପାରିବ। ଶେଷ ପ୍ରଶ୍ନ, ଠିକ୍ ଉତ୍ତର କରିବା ପାଇଁ ଚେଷ୍ଟା କର। ଯେଉଁମାନେ ଅପସନ୍ ଡି କରିଛ, ସେମାନେ ଠିକ୍ କରିଛ। ଲେଗାସି ମାନେ ଉତ୍ତରାଧିକାର ସୂତ୍ରରେ ସେ ସେୟାର ପାଇଲେ ଆଉ ସେ ଧନୀ ହେଇଗଲେ। ସେ ପୁଣି ସ୍କୁଲରେ ପଢ଼ିବାର ସୁଯୋଗ ତାଙ୍କୁ ମିଳିଗଲା ଆଉ ସେ ମେଡ଼ିସିନ ପଢ଼ିବା ପାଇଁ ଚିନ୍ତା କଲେ, ମନସ୍ଥ କଲେ। ଉତ୍ତର ହେବ by receiving share in a legacy. ଏଠି ଲାଷ୍ଟକୁ ଥିଲା, in 1901 he received a share in a legacy which made it possible for him to return to school. He decided to study medicine. ଆମର ସବୁତକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ସମୁଦାୟ 20ଟି ପ୍ରଶ୍ନ ଥିଲା। ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବ। ଯଦି ଭଲ ଲାଗିଥାଏ, ଗୋଟେ ଗୋଟେ ମନଖୋଲା ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ ଆଉ କମେଣ୍ଟ ସେକ୍ସନରେ ନିଜର ସ୍କୋର ଜଣାଇବ, ତା ସହିତ ନିଜର ସୁଚିନ୍ତିତ ମତାମତ ନିଶ୍ଚୟ ଜଣାଇବ। ତ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ରହୁଛି। Thank you all.